ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ମସିହା ପାଇଁ ନୂଆ ସିଲାବସ୍ ଆସିସାରିଛି। ଆମେ ଆଜି ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ପରୀକ୍ଷା ବିଷୟରେ। ମାନେ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ଆଲୋଚନା କରିବା ଆମେ କେତେ ମାର୍କର ପରୀକ୍ଷା ହେବ, କେଉଁ ବିଷୟରେ କେତେ ମାର୍କ ପଡ଼ିବ, କେବେ ପରୀକ୍ଷା ହେବ ଆଉ କେବେଠାରୁ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ କରିପାରିବା। ପ୍ରଥମେ ଚାଲନ୍ତୁ ଜାଣିନେବା ନୂଆ ସିଲାବସ୍ କ'ଣ ରହିଛି। ନୂଆ ସିଲାବସ୍ରେ ମଧ୍ୟ ସେଇ ସେମ୍ ରହିଛି, ଯାହାକି ଆମର ଟୋଟାଲ୍ 52 ମାର୍କସ୍ ବା 52 ମାର୍କର ପରୀକ୍ଷା ହେବ। ଇଂରାଜୀରୁ ଆସିବ 13ଟି ପ୍ରଶ୍ନ, 13 ମାର୍କ। ଗଣିତରୁ ଆସିବ 13ଟି ପ୍ରଶ୍ନ, 13 ମାର୍କ। ବିଜ୍ଞାନରୁ ଆସିବ 13ଟି ପ୍ରଶ୍ନ, 13 ମାର୍କ ଏବଂ ସାମାଜିକ ପାଠ ବା ସାମାଜିକ ବିଜ୍ଞାନରୁ ଆସିବ 13ଟି ପ୍ରଶ୍ନକୁ 13 ମାର୍କ ରହିବ। ଗୋଟିଏ ପ୍ରଶ୍ନକୁ ଗୋଟିଏ ମାର୍କ ଆସିବ ଏବଂ ପରୀକ୍ଷାଟା ଆମର OMR ସିଟ୍ରେ ହେବ। OMR seat ମାନେ ସମସ୍ତେ ବୁଝିଥିବ। ଯଦି ଜାଣିନ, ଆମ ଚ୍ୟାନେଲରେ OMR seat ଉପରେ ଗୋଟେ ଭିଡ଼ିଓ ଅଛି, ଯାଇକି ଦେଖିନେବେ। ବୁଝିହେଲା ତ? ଆମର OMR seat କ'ଣ ନା ଗୋଟେ ସିଟ୍ ଦେବେ, ଆମେ କ୍ୱେଶ୍ଚନ୍ ପେପର ଦେଖିବା, କ୍ୱେଶ୍ଚନରେ ଚାରିଟା ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ହେଇଥିବ ତାକୁ ବାହାର କରିବା ଏବଂ OMR ସିଟ୍ରେ ଯାଇକି ତାକୁ ଗୋଲ ବୁଲେଇବା। ଠିକ୍ ଅଛି? ତ ଆମେ ଜାଣିଗଲେ କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁ ବିଷୟରେ କେତେ ମାର୍କ ହେବ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଟୋଟାଲ କେତେ ସିଟ୍ ରହିଛି। ଆମର ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୋଟ କେତେଟା ସିଟ୍ ରହିଛି। ଆମେ ସମସ୍ତେ ଜାଣିଛେ, ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଫ୍ରେଶ୍ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥାଏ, ମାନେ ପ୍ରଥମ ଥର ପାଇଁ ଆଡ଼ମିସନ୍ ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ମୋଟ 80ଟି ସିଟ୍ ଥାଏ। ବୁଝିହେଉଛି? ଏବଂ ପ୍ରତି ବ୍ଲକରେ ଗୋଟେ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଅଛି। ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ 80ଟି ସିଟ୍ ରହିଛି, ଯେଉଁଠାରେ କି ପିଲାମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। ଭଲ ମାର୍କ ଯଦି ରଖିବେ, ସିଲେକ୍ସନ୍ ହେଲେ ସିଟ୍ ପାଇଯିବେ। ତ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯଦି ଚାହୁଁଛନ୍ତି, ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି, ଆମର ସୁପର ସ୍ପେଶାଲ କୋର୍ସ ଲଞ୍ଚ ହେଇସାରିଛି, ଯାହାର ଅଫର୍ ଚାଲିଛି ଏବେ। ଜଏନ୍ କରିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଜଏନ୍ ହେଇଯିବେ। ତାର ଫି ରହିଛି ଏବେ ପାଇଁ 99 ରୁପିଜ୍। ୟା ପରେ ୟାର ରେଟ୍ ବଢ଼ିଯିବ ଏବଂ 499 ପ୍ଲସ୍ ହେଇଯିବ, ଏଠୁ ମଧ୍ୟ ଅଧିକ ହେଇଯିବ, କାରଣ ଏଥିରେ ବହୁତ ଗୁଡ଼ାଏ ଫିଚର୍ସ ରହିଛି, ବହୁତ ଗୁଡ଼ାଏ ସୁବିଧା ଅଛି, ବହୁତ ଫିଚର୍ସ ଅଛି, ଲାଇଭ୍ କ୍ଲାସେସ୍ ମଧ୍ୟ ରହିଛି। ତ ଆମେ ଜାଣିଗଲେ ଟୋଟାଲ ସିଟ୍ ରହିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 80ଟି ସିଟ୍। ତାହା ପୁଣି କ୍ୟାଟେଗୋରୀ ୱାଇଜ୍ ହେବ ଯେ SC, ST, SEBC, ଏହି ହିସାବରେ ଆମର କ୍ୟାଟେଗୋରୀ ୱାଇଜ୍ ହେବ, ଯାହା ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଡିସ୍କସ୍ କରିବା। ତ ଚାଲନ୍ତୁ ଜାଣିନେବା ଏକ୍ଜାମ୍ କେବେ ହେବ ଏବଂ ଅନଲାଇନ୍ ଆମେ କେବେ କରିବା। ଏଇଟା ବାରମ୍ବାର ମୋତେ ପ୍ରଶ୍ନ ଆସୁଛି, ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଅନଲାଇନ୍ କେବେଠାରୁ ହେବ? ସାର୍, ଆଦର୍ଶ ବିଦ୍ୟାଳୟର ପରୀକ୍ଷା କେବେ ହେବ? ତ ଟେଣ୍ଟେଟିଭ୍ ଡେଟ୍ଟା ଏଟା ହେଉଛି ଏକ୍ସପେକ୍ଟେଡ୍, ଯାହା ଆଶା କରାଯାଉଛି ପୂର୍ବ ବର୍ଷମାନଙ୍କରେ ଯେଉଁ ଡେଟ୍ରେ ହେଇଥିଲା। ଆମେ ଫର୍ମଟା ଅନଲାଇନ୍ ଆବେଦନ କରିପାରିବା। ଆମର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ ଫେବୃଆରୀ ମାସରେ, 2023 ମସିହା ଫେବୃଆରୀ ମାସରେ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ଆମର ମାର୍ଚ୍ଚ ଆଉ ଏପ୍ରିଲ ଲେଖାହେଇଛି। ୟା ମାନେ କ'ଣ ନା ମାର୍ଚ୍ଚ ଶେଷ ସପ୍ତାହ, ଏପ୍ରିଲ ପ୍ରଥମ ସପ୍ତାହରେ ଆମର କ'ଣ ହେବ? ଆମର ପ୍ରବେଶିକା ପରୀକ୍ଷା ହେବ, କାରଣ ପୂର୍ବ ବର୍ଷ ମଧ୍ୟ ଆମର ଏପ୍ରିଲ ଫାଷ୍ଟ ୱିକ୍ରେ ପରୀକ୍ଷା ହେଇଥିଲା। ରିଜଲ୍ଟ ମଧ୍ୟ ସେଇ ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା ଆସିଯିବ ଏବଂ ପିଲାଙ୍କର ଆଡ଼ମିସନ୍ ମେ ମାସରେ ଷ୍ଟାର୍ଟ ହେଇକି କ୍ଲାସ୍ ଆରମ୍ଭ ହେଇଯିବ। ବୁଝିଲା ତ? ଏବେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆଦର୍ଶ ବିଦ୍ୟାଳୟ ଅନଲାଇନ୍ କଲାବେଳେ କ'ଣ ସବୁ ଡକୁମେଣ୍ଟ ଲାଗିବ? ତ ଏତିକି କହିବି, ଆଦର୍ଶ ବିଦ୍ୟାଳୟ ଅନଲାଇନ୍ କଲାବେଳେ ଆଧାର କାର୍ଡ଼, ଫଟୋ, ସିଗ୍ନେଚର, ସ୍କୁଲରୁ ଗୋଟେ ସାର୍ଟିଫିକେଟ୍ ଲାଗିଥାଏ, ସେଇ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟ ଲାଗୁଥିଲା। ଏ ବର୍ଷ କ'ଣ ଲାଗିବ, ଆଗକୁ ନୋଟିଫିକେସନ୍ ଆସିଲେ ଆମେ ଡିସ୍କସ୍ କରିଦେବା। ତ ଆମର ଯେଉଁ କୋର୍ସ ରହିଛି, ସେଥିରେ କ'ଣ ସବୁ ଫିଚର୍ସ ରହିଛି, ଚାଲନ୍ତୁ ଜାଣିନେବା। ମିସ୍ କରନ୍ତୁନି, ଅଫର୍ ଚାଲିଛି, ଅଫର୍ ଟାଇମ୍ରେ ଜଏନ୍ ହେଇଯାନ୍ତୁ, କାରଣ ଏବେ ଜଏନ୍ କଲେ କମ୍ ଫି ଦେଇକି ବହୁତ ସମୟ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇବେ। ଯଦି ପରେ ଜଏନ୍ କରିବେ, ଫିସ୍ ବଢ଼ିଯିବ, ଆଡ଼ମିସନ୍ ଫିସ୍, ତାପରେ ଟାଇମ୍ ମଧ୍ୟ କମ୍ ରହିବ। ତ ଲେଟ୍ କ'ଣ ପାଇଁ? ଶୀଘ୍ର ଜଏନ୍ କରିଦିଅନ୍ତୁ। ଏଟା ଆମର କମ୍ପ୍ଲିଟ୍ କୋର୍ସ ରହିଛି, ଫୁଲ୍ କୋର୍ସ, ଯାହାକି ଆଦର୍ଶ ବ୍ୟାଚ୍ ନାମରେ ପରିଚିତ ଅଟେ। ପଞ୍ଚମ ଶ୍ରେଣୀ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ, କାରଣ ସେମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। ଏଟା ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଅଟେ। ପ୍ରଥମଟା ଆସିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନ୍ସର୍। ପୂର୍ବ ବର୍ଷ ଯେତେ ବର୍ଷ ସବୁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେଇଥିଲା, ସବୁ ବର୍ଷର କ୍ୱେଶ୍ଚନ୍ ପେପର ପାଇବେ, ତାର ଆନ୍ସର୍ ସିଟ୍ ପାଇବେ ଏବଂ ସଲ୍ୟୁସନ୍ ପାଇବେ, ଡିସ୍କସନ୍ ଭିଡ଼ିଓ ମଧ୍ୟ ପାଇବେ। ସେକେଣ୍ଡରେ ଆସିଲା video classes, live classes, most importantly live classes। ସମସ୍ତେ ଜାଣିଥିବେ, ଯେଉଁମାନେ ଆମର ଆଦର୍ଶ କୋର୍ସ ଆଉ ନବୋଦୟ କୋର୍ସ ଜଏନ୍ ହେଉଛନ୍ତି, ଯେ ଆମର କେବଳ କୋର୍ସ ନାହିଁ, ଏଟା ଆମେ ଲାଇଭ୍ କ୍ଲାସେସ୍ ଦେଇଥାଉ, ପିଲାମାନଙ୍କୁ ପଢ଼େଇଥାଉ। ବୁଝି ହେଉଛି? ନିର୍ଦ୍ଧାରିତ ସମୟରେ ଟାଇମ୍ ଟେବୁଲ୍ ରହିଛି, ସେଇ ଟାଇମ୍ରେ ଆମର ଲାଇଭ୍ ଆସିବେ ପିଲାମାନେ, ଖାତା ପେନ୍ ପେପର ନେଇକି ବସିବେ, କ୍ଲାସ୍ ଜଏନ୍ କରିବେ, ଡିସ୍କସନ୍ କରିବେ, ଟାସ୍କ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଏଇଟା ଆମର ଫିଚର୍ସ ରହିଛି, କାରଣ ପିଲାଙ୍କୁ ପଢ଼େଇବା ହିଁ ଆମର ମୂଳ କର୍ତ୍ତବ୍ୟ। ସେକେଣ୍ଡରେ, ଥାର୍ଡ଼ରେ ଯଦି ଦେଖିବା ଆମେ important practice set। Practice set ବହୁତ ଗୁଡ଼ାଏ ମିଳିବ, ଯାହା ପିଲାମାନେ କ୍ଲାସ୍ ସରିଲା ପରେ ତାକୁ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ପ୍ରତ୍ୟେକ chapter wise, question wise practice କରିବେ। ଲାଷ୍ଟକୁ ଆସୁଛି ମଡେଲ କ୍ୱେଶ୍ଚନ୍ ପେପର ସେଟ୍।
ମଡେଲ କ୍ୱେଶ୍ଚନ୍ ପେପର ସେଟ୍ କହିଲେ 52 ମାର୍କସର ଗୋଟେ ସେଟ୍ ରହିବ। ପିଲାଙ୍କୁ ସେଇଟା ଦେଇ ଦିଆହେବ, ଟେଷ୍ଟ କରିବେ ସେମାନେ କାହାର କେତେ ସ୍କୋର ରହୁଛି ଆଉ କେତେ ମାର୍କ ରଖିପାରିଲେ ସିଲେକ୍ସନ୍ ହେବେ ମଧ୍ୟ ଜାଣିପାରିବେ। ବୁଝିହେଉଛି ତ? ଡେରି କରନ୍ତୁନି। ଏଟା ହ୍ୱାଟ୍ସଆପ୍ ନମ୍ବର ଅଛି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ତାକୁ କ୍ଲିକ୍ କରି ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ ଏବଂ କୋର୍ସ ଜଏନ୍ ହେଇପାରିବେ। ଆଉ କ'ଣ ଫିଚର୍ସ ଅଛି, ଚାଲନ୍ତୁ ଆଲୋଚନା କରିଦେବା। ଚାପ୍ଟର ୱାଇଜ୍ କ୍ଲାସେସ୍, ପ୍ରତ୍ୟେକ ଚାପ୍ଟର ମନେ କରନ୍ତୁ ଆପଣଙ୍କର ଯଦି ମ୍ୟାଥମେଟିକ୍ସ ସେକ୍ସନକୁ ଯିବେ ବା ଗଣିତକୁ, ସେଥିରେ ଯେତେ ଚାପ୍ଟର ଅଛି, କ୍ଷେତ୍ରଫଳ ପରିସୀମା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ହାରାହାରି, ଐକିକ ଧାରା, ଭଗ୍ନ ସଂଖ୍ୟାର ଯୋଗ ବିଯୋଗ, ପ୍ରତ୍ୟେକ ଚାପ୍ଟରରୁ ଆମର PDF notes ଆସିବ, MCQ question ରହିବ, ଅନଲାଇନ୍ ଟେଷ୍ଟ ରହିବ, ଭିଡ଼ିଓ କ୍ଲାସେସ୍ ରହିବ, ଲାଇଭ୍ କ୍ଲାସେସ୍ ରହିବ ଆଣ୍ଡ ଡିସ୍କସନ୍ ରହିବ। ଠିକ୍ ଅଛି। ତାପରେ ମୋକ୍ ଟେଷ୍ଟ ତ ଜାଣିଗଲେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ଯାହା ଡାଉଟ୍ ଥିବ ଆମେ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଲାଇଭ୍ କ୍ଲାସ୍ ମାଧ୍ୟମରେ ଗୋଟେ ଡିସ୍କସନ୍ କରିବୁ। ତା ବାହାରେ ଅନ୍ୟାନ୍ୟ ଫିଚର୍ସ ମଧ୍ୟ ଅଛି, ଯାହାକି ଆମର ସଫ୍ଟୱେର୍ ଡାଉନଲୋଡ୍ କଲେ ଆପଣ ଜାଣିପାରିବେ। ତ ଡେରି କରନ୍ତୁନି, ନିଶ୍ଚିତ ଭାବେ ଥରେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। କିଛି ବି କ୍ୱେଶ୍ଚନ୍ ଥିଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବେ। ତ ଆଶା କରୁଛି ନିଶ୍ଚିତ ଭାବେ ଓଡ଼ିଶା ଆଦର୍ଶ ବ୍ୟାଚ୍ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବାକୁ ଏ ବର୍ଷ ପ୍ରସ୍ତୁତ ହେଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଲାଷ୍ଟ ଟାଇମ୍ ପାଇଁ କହିବି, ଫି ଆମର କେବଳ ₹99 ରହିଛି, ଯାହାଫଳରେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପିଲା ସୁବିଧା ପାଇପାରିବେ, ବହୁତ କମ୍ ଫିରେ ଜଏନ୍ କରିପାରିବେ, ସୁବିଧା ପାଇପାରିବେ। ସମସ୍ତେ ଏହି ସୁବିଧା ପାଇପାରନ୍ତୁ, ସେଥିପାଇଁ ଫିଟା କମ୍ ରହିଛି, କାରଣ ଆଗକୁ ଫି ବଢ଼ିବାକୁ ଯାଉଛି। ଦେଖା ନେକ୍ସଟ ଭିଡ଼ିଓରେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। Take care.